ସହିତ ଆଜି ଯାହା କିଛି ମହିଳାମାନଙ୍କର ବିକାଶ ହୋଇଛି, ମିଶନ ଶକ୍ତି ମାଧ୍ୟମରେ ଆଜି ଯାହା ବିକାଶ ହୋଇଛି, ଘର କୋଣରୁ ଆସି ବିଭିନ୍ନ କ୍ଷେତ୍ରରେ ସାମିଲ ହୋଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଛି।
ଆଜି ରାଜନୈତିକ କ୍ଷେତ୍ରରେ ହଉ, ଆଜି ସାମାଜିକ କ୍ଷେତ୍ରରେ ହଉ, ଆଜି ଅର୍ଥନୈତିକ କ୍ଷେତ୍ରରେ ହଉ, ଯାହା କିଛି ହୋଇପାରିଛି, ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଧନ୍ୟବାଦ ଦ୍ୱାରା।
ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରର ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ପ୍ରତିଷ୍ଠା ଦିବସ ପାଳନ ହେଇଛି।
ଆଜି ଯୋଉ ମହାପୁରୁଷ ବିଜୁ ବାବୁଙ୍କ ନାଁରେ ଯୋଉ ବିଜୁ ପ୍ରତିଷ୍ଠା ଦିବସ ପ୍ରତିଷ୍ଠା ହୋଇଥିଲା, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଓଡ଼ିଶା ଲେଭେଲରେ, ସାରା ରାଜ୍ୟ ଲେଭେଲରେ ପୁରୀରେ ହେଇଥିଲା, ସେଠିର ଘୋଷଣା ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆଜି ଆମମାନଙ୍କ ପାଇଁ ଅତି ବଡ଼ ଆନନ୍ଦ ଏବଂ ଖୁସିର ଦିନ ଏବଂ ଗର୍ବ ଏବଂ ଗୌରବର ଦିନ, କାରଣ ଆଜିର ଦିନରେ ତିନିଟା ଭଲ ନ୍ୟୁଜ୍ ଆମ ପାଖରେ ଅଛି।
ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋଟେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଇଣ୍ଡିଆ ଟୁଡେ ଆଜି ଦେଇଛି, ପୁନର୍ବାର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ପୁନର୍ବାର ଆଉ ଥରେ।
ସେଥିପାଇଁ ଆମେ ଏକତ୍ରିତ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ସହିତ ବ୍ରହ୍ମପୁରର ବିଧାୟକ ହାତ ମୁଠାକୁ ଟାଣ କରିବା, ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା।
ଦ୍ୱିତୀୟ କଥା ହେଲା ଗଞ୍ଜାମ ଜିଲ୍ଲା NREGSରେ ସର୍ବପ୍ରଥମ ହେଇଛି ସାରା ଭାରତବର୍ଷରେ।
ପୁଣି ଥରେ ଆମେ ଏଇ ମଞ୍ଚରେ ସମସ୍ତେ ଏକତ୍ରିତ ହୋଇ ଏଇ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସାମିଲ ହୋଇଛନ୍ତି, ଏ ଅହରହ ଚେଷ୍ଟା କରୁଛି।
ତୃତୀୟ ହେଲା 2 ଦିନ ତଳେ ଓଡ଼ିଶା ଯେଉଁ ବିପର୍ଯ୍ୟୟ ପରିଚାଳନାରେ ସର୍ବଶ୍ରେଷ୍ଠ ଭାବରେ କେନ୍ଦ୍ର ସରକାର ଠାରୁ ପୁରସ୍କୃତ ପାଇଛି।
ଆଜି ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଇଛନ୍ତି।
ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ବିକାଶ, ନିର୍ମଳ ଶାସନ ଏବଂ ଲୋକଙ୍କ ସହିତ ରହିବାର ଶାସନର ଏକ ଜ୍ୱଳନ୍ତ ଉଦାହରଣ।
ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଦେଖନ୍ତୁ, ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଯେଉଁ ବ୍ରହ୍ମପୁର ସହରରେ ପାଳନ ହେଇଛି, ଆପଣମାନେ ଦେଖିଛନ୍ତି ହଜାର ହଜାର ଲୋକଙ୍କର ସମାଗମ ଏବଂ ସବୁ ନେତୃବୃନ୍ଦ ଏଇଠି ଅଛନ୍ତି ଜିଲ୍ଲାର ଏବଂ ବରିଷ୍ଠ ଯିଏକି ଉପସଭାପତି ଦେବୀ ମିଶ୍ର ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏକୁ ପରିଚାଳନା କରିଛନ୍ତି।
ଆଜି ଯେତେବେଳେ 2000 ମସିହାରେ ଆରମ୍ଭ ହୋଇଥିଲା ଯୋଉ ମିଶନ ଶକ୍ତି, ଆଜି 17 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ହୋଇ ବିଭିନ୍ନ କ୍ଷେତ୍ରରେ ସାମିଲ ହୋଇ ଓ ନିଜ ପରିବାର ମେଣ୍ଟେନ କରିବା ସହିତ ଆଜି ପ୍ରତ୍ୟେକ କ୍ଷେତ୍ରରେ ଘର କୋଣରୁ ବାହାରେ ଆସି ଯେତେବେଳେ ସାମିଲ ହୋଇଛନ୍ତି, ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ବିଧାୟକ ବ୍ରହ୍ମପୁର ତାର ନେତୃତ୍ୱ ନେଇଛନ୍ତି, ମେୟର ମ୍ୟାଡ଼ାମ ତାର ନେତୃତ୍ୱ ନେଇଛନ୍ତି, ସବୁ କର୍ପୋରେଟର ନେତୃତ୍ୱ ନେଇଛନ୍ତି। ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସବୁ ପଦାଧିକାରୀମାନେ ସହରର ଏବଂ ଜିଲ୍ଲାର ସମସ୍ତେ ନେତୃତ୍ୱ ନେଇଛନ୍ତି, ସୁନ୍ଦର ଭାବରେ ଆଗକୁ କରିଛନ୍ତି।
ସେଥିପାଇଁ ବିଜୁ ଜନତା ଦଳର ଆମେ ସାମିଲ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରି ଆଜି ସମସ୍ତେ ବିଜୁ ଜନତା ଦଳ ଅଧିକ ମାତ୍ରାରେ ସାମିଲ ହୁଅନ୍ତୁ।
ଏବଂ ଏଇଠୁ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଯେଉଁଦିନ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ ସେଇ ଦିନଠୁ ପ୍ରତ୍ୟେକ ନିର୍ବାଚନରେ ତାଙ୍କର ଲୋକପ୍ରିୟତା ବଢ଼ୁଛି, ଗୋଟେ ଥର ହେଲେ ଲୋକପ୍ରିୟତା କମିନି।
ଏତିକି କହି ମୋତେ ଏତେଟା ନିମନ୍ତ୍ରଣ କରିଥିବାରୁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଏବଂ ଆଜିର ପ୍ରମାଣିତ ହେଉଛି ଯେ ନବୀନ ପଟ୍ଟନାୟକ ଓନ୍ଲି ଟାଲେଷ୍ଟ ନେତା ଯିଏକି ଓଡ଼ିଶାରେ, ଏବଂ ତାଙ୍କ ଚେହେରାକୁ ମିଟ୍ କଲାବେଳେ ଆଉ କୌଣସି ଚେହେରା ନାହିଁ।
ଗଞ୍ଜାମ ଜିଲ୍ଲାର ସମସ୍ତ ଆଜି ଯୋଉ ବିଧାୟକ ବିଧାୟିକାଗଣ, ସମସ୍ତ କର୍ପୋରେଟର, ସମସ୍ତ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି।
ଏବଂ ସିଏ କେବଳ ଓଡ଼ିଶା ନାହିଁ, ଭାରତବର୍ଷ ନାହିଁ, ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ ନେଇକି ପରିଚିତ କରାଇଛନ୍ତି।
ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ, ଧନ୍ୟବାଦ, ପ୍ରଣାମ।
ଆଗାମୀ ସାଧାରଣ ନିର୍ବାଚନ ଆଉ କିଛି ମାସ ବାକି ଅଛି, ବିଜୁ ଜନତା ଦଳ କେମିତି ପରଫର୍ମାନ୍ସ କରିବ?
ଧନ୍ୟବାଦ
ଏବଂ
ଆପଣଙ୍କୁ ଗୋଟେ କଥା ମୁଁ କହିବି, ବିଜୁ ଜନତା ଦଳ
ସମୟରେ ଶ୍ମଶାନରେ ଶବଦାହ କରିଛନ୍ତି। ସେଇଭଳି ଜଣେ ଯୁବ ବିଧାୟକ ସମ୍ମାନୀୟ ବିକ୍ରମ ବାବୁ, ଡକ୍ଟର ରମେଶ ଚନ୍ଦ୍ର
ବ୍ରହ୍ମପୁରରେ ବିଜେଡି 25ତମ କଣ କହିବେ?
ମୁଁ ଅତ୍ୟନ୍ତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ 25 ବର୍ଷର ସେବା ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବାରେ, ବିଶ୍ୱ ଦରବାରରେ ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପରିଗଣିତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଅତୁଳନୀୟ।
ସାହୁ ପଟ୍ଟନାୟକ, ଯିଏକି ଆପଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି, 25 ବର୍ଷ ସେବା କରିଛନ୍ତି, ଆମ ସମସ୍ତଙ୍କର ସମ୍ମାନୀୟ। ସେହିପରି ମଞ୍ଚ ଉପରେ ଥିବା ସମସ୍ତ କର୍ପୋରେଟର ବନ୍ଧୁମାନେ ଏବଂ ଡେପୁଟି ମେୟର, ସବୁବେଳେ ହସ ହସ ମୁହଁ ଏବଂ ସ୍ପୋର୍ଟସମ୍ୟାନ, ଯୁବ ଡେପୁଟି ମେୟର, ସମସ୍ତ ପଦାଧିକାରୀ ମାନେ ଯେଉଁମାନେ ଅଛନ୍ତି ଜିଲ୍ଲା ସ୍ତରର ଏବଂ ଆମର ରାଜ୍ୟ ସ୍ତରର ଏବଂ ଆମର ସହରର ସମସ୍ତ ପଦାଧିକାରୀ ମାନେ, ମହାନଗର ନିଗମର ମହିଳା ସଭାନେତ୍ରୀ, ମହାନଗର ନିଗମର ଯୁବ ମାନେ ବିଜୁ ଜନତା ଦଳର ସଭାପତି ଏବଂ ଯୁବ ଛାତ୍ର ଏବଂ ଆମର
ଆଜି ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଓଡ଼ିଶା ଯେଭଳି ଭାବେ ଉନ୍ନତି ଗତିରେ ଚାଲିଛି, ସେଇଭଳି ଭାବେ ଆଜି ବ୍ରହ୍ମପୁରର ମଧ୍ୟ ସାମଗ୍ରିକ ବିକାଶ ହେଇଛି ଏବଂ ଆଜି 25ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ ଆଜି ବ୍ରହ୍ମପୁରଠାରେ ଆୟୋଜନ କରିଥିବା ସଭାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏଠି ସମସ୍ତ ବ୍ରହ୍ମପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ସମସ୍ତେ ପ୍ରତ୍ୟେକ ୱାର୍ଡ଼ରେ ଆସି ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଆହୁରି ଆଗକୁ ବଢ଼ିବ। ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ଗମନାଗମନ ସବୁ କ୍ଷେତ୍ରରେ ବ୍ରହ୍ମପୁର ସହର ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ବ୍ରହ୍ମପୁର ସହର ଏକ ସର୍ବଶ୍ରେଷ୍ଠ ବିକଶିତ ସହର ଭାବେ ପରିଗଣିତ ହେବ, ଏହା ହିଁ ମୁଁ ଆଶା ରଖୁଛି।
ସମସ୍ତ କର୍ମକର୍ତ୍ତାମାନେ ଯେଉଁମାନେ ନୂତନ ଭାବରେ ହେଇଛନ୍ତି। ବିଶେଷ କହିବି ନାହିଁ, ସମୟ ବହୁତ ହେଲାଣି ଏବଂ ମୁଁ ମଧ୍ୟ ଚାହୁଁନଥିଲି ଆମର ମୁଖ୍ୟ ଅତିଥି କହିବେ ନାହିଁ, ଆପଣ ଦୁଇ ପଦ କହିବାକୁ ବାଧ୍ୟ।
25ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଆପଣ ବି ଆସିଲେ, ଏଇଟା ଧରିଦିଅ କିଏ ଜଣେ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଯେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଅବର୍ତ୍ତମାନରେ ସୃଷ୍ଟି ହୋଇଥିଲା, ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥ, ବୁଢ଼ୀ ଠାକୁରାଣୀ ମା ତାରିଣୀଙ୍କ କୃପାରେ ଆଜି ବାରମ୍ବାର ଲୋକଙ୍କର ଆଶା ଭରସାର କେନ୍ଦ୍ର ହେଇଛି, ବିଜୟ ଲାଭ କରୁଛି, ଆମ ବିକାଶର ଧାରା ଆଗକୁ ଯାଉଛି। ତା 25 ବର୍ଷ ପୂରଣ କରି 26 ବର୍ଷରେ ପହଞ୍ଚିଛି। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସବୁ ନିର୍ବାଚନ ମଣ୍ଡଳୀରେ ଏକୁ ପାଳନ କରାଯାଉଛି ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ନିର୍ବାଚନ ମଣ୍ଡଳୀ କରାଯାଉଛି। ଆଜି ବ୍ରହ୍ମପୁର ସହର ନିର୍ବାଚନ ମଣ୍ଡଳୀରେ ଏ ଆମର ଏ ଯେଉଁ 30ଟି 36ଟି ୱାର୍ଡ଼ ଅଛି, ତାର ଲୋକଙ୍କୁ ନେଇ ଏବଂ ସଂଲଗ୍ନ ଆମର ବିଧାୟକମାନେ ଜିଲ୍ଲାର ଯୋଗ ଦେଇଛନ୍ତି, କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ଆମର ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା ଏହାର ନେତୃତ୍ୱ ନେଉଛନ୍ତି। ଡକ୍ଟର ଚ୍ୟାଉ ପଟ୍ଟନାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ସାଂସଦ, ଏମାନେ ସବୁ ତାର ଏବଂ ଅନ୍ୟ କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ ତାଙ୍କରି ସଂଯୋଜନାରେ ଏ କାର୍ଯ୍ୟକ୍ରମ ଆଜି ହେଉଛି। ସମସ୍ତେ ଆଜି ଏକାଠି ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଆମର ପ୍ରାୟ 15,000 ପାଖାପାଖି ସାଥୀମାନେ ଆଜି ଏକାଠି ହେଇଛନ୍ତି।